ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ନେତ୍ରୀଙ୍କ ଜୋରଦାର ବିରୋଧ, ଗୋଡ଼ ହାତ ଟେକି ନେଲା ପୁଲିସ। ଭଦ୍ରକରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସମୟରେ ବିଜେପିର ଜୋରଦାର ବିରୋଧ। ଗତକାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ ନେଇ ଭଦ୍ରକ ସହର ଉଠିଲା ପଡ଼ିଲା। ରାଜରାସ୍ତାରେ କଳା ପତାକା ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ ବିରୋଧୀ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସରକାରୀ କାର୍ଯ୍ୟକ୍ରମକୁ ବିରୋଧୀ କରୁଛନ୍ତି ଟାର୍ଗେଟ୍। ପ୍ରତିବାଦରେ ସାମିଲ ଥିବା ବିଜେପି ନେତ୍ରୀଙ୍କ ଗୋଡ଼ ହାତ ଧରି ଟେକି ନେଲା ପୁଲିସ।
ଆଜି ଆମକୁ ଇଏ ଯେଉଁ ଶାନ୍ତିପ୍ରିୟ ଭାବରେ ଯାଉଥିଲେ, ଆଉ ବିରୋଧ କରିବାକୁ କିଛି ହିଂସାତ୍ମକ କରିନାହାନ୍ତି, ତଥାପି ପୋଲିସ ଏମାନେ କାହିଁକି ବିଜେଡ଼ି ସରକାର ଡରୁଛି? ଏମାନେ କହିବା କଥା ଯେ ଇଏ ଦୀର୍ଘ ଦେଢ଼ ମାସ 2 ମାସ ଧରି ଯେଉଁ ଚାଲିଛି, ସାରା ରାଜ୍ୟରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି ଯେ ଯେଉଁ ମମିତା ପାଇଁ ନ୍ୟାୟ ଦେବା ପାଇଁ ଏବଂ ସେଥିପାଇଁ ଯେଉଁ ମନ୍ତ୍ରୀ ଅଛନ୍ତି ଯେ ତାଙ୍କୁ ବହିଷ୍କାର କରାଯାଉ। ଆଜି ପର୍ଯ୍ୟନ୍ତ ସିଏ ତାକୁ କର୍ଣ୍ଣପାତ କରୁନାହାନ୍ତି। ଇଏ ସାରା ରାଜ୍ୟରେ, ସାରା ଓଡ଼ିଶାରେ ମହିଳାଠୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ଆଜି ଇଏ ତାର ନମୁନା। କିନ୍ତୁ ଏକୁ ଆଜି ମଧ୍ୟ ଏଠିକି ଆସିନାହାନ୍ତି ନବୀନ ବାବୁ, ତଥାପି ମଧ୍ୟ ଆଜି ସମସ୍ତେ ଏଇଟାକୁ ବିଜେଡ଼ି କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଆସିଛନ୍ତି। ତା ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି ଯେ ନବୀନ ବାବୁଙ୍କୁ ତୁରନ୍ତ ତାଙ୍କୁ ଦିବ୍ୟସିଂହ ମିଶ୍ରଙ୍କୁ ବହିଷ୍କାର କରାଯାଉ।
କେବଳ ଭଦ୍ରକ ନୁହେଁ, ରାଜ୍ୟର ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହୁଛି ବିରୋଧୀ ବିରୋଧ କରୁଛନ୍ତି। ଗତକାଲି କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ରାଜସ୍ୱ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିଥିଲେ ବିରୋଧୀ। ବିରୋଧୀ କେବଳ ଯେ ଅଣ୍ଡାମାଡ଼ କରୁଛନ୍ତି ତାହା ନୁହେଁ, ଗତକାଲି ମଧ୍ୟ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ୍ଡାମାଡ଼ କରିଥିଲା ବିଜେଡି। Bureau report, ଓଡିଶା ରିପୋର୍ଟର।